ଶୁଭ ସକାଳ ପିଲାମାନେ। ଆଜି ଆମେ ନୂଆ ଏକ ପଦ୍ୟ ବିଭାଗର ନୂଆ ଏକ ପଦ୍ୟ ଆରମ୍ଭ କରିବା। ଗତ କ୍ଲାସରେ ଆମେ ଯେଉଁ ଗଦ୍ୟ ବିଭାଗ ପଢ଼ୁଥିଲେ ତାକୁ ସାରିଥିଲେ, ତାର ପ୍ରଶ୍ନୋତ୍ତର ମଧ୍ୟ ଆମେ ସାରିଥିଲେ। ତେବେ ଆସ ଆଜି ଏକ ନୂଆ ଅଧ୍ୟାୟ, ନୂଆ ପଦ୍ୟ ବିଭାଗ ପଢ଼ିବା, ନୂଆ ବିଷୟବସ୍ତୁ ପଢ଼ିବା। ପଦ୍ୟର ଶୀର୍ଷକ ହେଉଛି ମଣିଷ ଭାଇ। କବି ହେଉଛନ୍ତି ନାରୀ କବି କୁନ୍ତଳା କୁମାରୀ ସାବତ। ପିଲାମାନେ, ସେହି ସମୟରେ ଯେଉଁ ସମୟରେ କୁନ୍ତଳା କୁମାରୀ ସାବତ ଓଡ଼ିଆ କବିତାରେ ପାଦ ଦେଉଥିଲେ, ସେହି ସମୟରେ ପୁରୁଷତାନ୍ତ୍ରିକ ସମାଜ ଥିଲା। ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଉଛି ନାରୀମାନେ ବହୁତ କମ୍ ଲେଖୁଥିଲେ, ବହୁତ କମ୍ କବି ଥିଲେ, କେବଳ ପୁରୁଷମାନେ ହିଁ କବିତା ରଚନା କରୁଥିଲେ, ପଦ୍ୟ ରଚନା କରୁଥିଲେ, ଗଦ୍ୟ ରଚନା କରୁଥିଲେ। ସେହି ସମୟରେ ନାରୀ କବି କୁନ୍ତଳା କୁମାରୀ ସାବତ ଏକ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ଓଡ଼ିଶା ଓଡ଼ିଆ କବିତାର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲେ। ତାଙ୍କର ଦାନ ଅତୁଳନୀୟ। ସମାଜକୁ ଦିଗ୍ଦର୍ଶନ କରିବାରେ, ସମାଜକୁ ଠିକ ରାସ୍ତାରେ ନେବାରେ ତାଙ୍କର କବିତାର ଭୂମିକା ଥିଲା ଅନୁକରଣୀୟ। ଏଇ ଯେମିତି ଆଜି ପଢ଼ିବା ଆମେ ମଣିଷ ଭାଇ। ସମସ୍ତ ପ୍ରତିକୂଳତା ସତ୍ତ୍ୱେ ମାଟିର ମଣିଷକୁ ମଣିଷ ପରି ବଞ୍ଚିବା ପାଇଁ କବିତାଟିରେ ରହିଛି ଆସ୍ୱନୀତି ଆହ୍ୱାନ। କବି ଏ କବିତାରେ ମଣିଷମାନଙ୍କୁ ଆହ୍ୱାନ ଦେଇଛନ୍ତି। ସର୍ବୋପରି ଜଣେ ମାଟିର ମଣିଷ ମଣିଷ ଭାବରେ ବଞ୍ଚିବା ଆବଶ୍ୟକ ବୋଲି ବିଚାର କରୁଛନ୍ତି। ତେବେ ଆସନ୍ତୁ କବିଙ୍କର ସଂକ୍ଷିପ୍ତ ପରିଚୟ ଆମେ ଜାଣିବା। ମଣିଷ ଭାଇ ନାରୀ କବି କୁନ୍ତଳା କୁମାରୀ ସାବତଙ୍କର ଜନ୍ମ ହୁଏ 1901 ମସିହାରେ ଏବଂ ତାଙ୍କର ମୃତ୍ୟୁ ହୁଏ 1938 ମସିହାରେ। ଖୁବ୍ ଅଳ୍ପ ଦିନ କବି ବଞ୍ଚିଥିଲେ। ବୃତ୍ତିରେ ଡାକ୍ତର ଥିଲେ ମଧ୍ୟ ନିଶା ତାଙ୍କର କବିତା ରଚନା କରିବା, ଉପନ୍ୟାସ ରଚନା କରିବା, ଗଦ୍ୟ ରଚନା କରିବା, ଏ ଥିଲା ତାଙ୍କର ନିଶା। ପେଶାରେ ଥିଲେ ଜଣେ ଡାକ୍ତର, ତଥାପି ସେ ତାଙ୍କର ସମୟକୁ ବାହାର କରି ସମାଜର ଉଦ୍ଦେଶ୍ୟରେ, ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ସେ ବିଭିନ୍ନ ସାହିତ୍ୟିକ ରଚନା କରୁଥିଲେ। ଏ ଯେମିତି ତାଙ୍କର ବିଭିନ୍ନ କବିତା ପୁସ୍ତକ ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ ଏବଂ ଉପନ୍ୟାସ ମଧ୍ୟ ଲେଖିଥିଲେ ଭ୍ରାନ୍ତି, ନତୁଣ୍ଡି, ପରଶମଣି, ରଘୁବର ଗୀତ ଏବଂ କାଳୀ ବୋହୂ। ତା ପିଲାମାନେ, କାଳୀ ବୋହୂରେ ଆମେ କ'ଣ ଶିକ୍ଷା ପାଉଛେ? ଏଇ ଶୀର୍ଷକରୁ ହିଁ ଆମେ ଜାଣୁଛେ ଯେ ଯେତେବେଳେ ଆଗକାଳରେ ପୁଅମାନେ ବା ଘର ଲୋକମାନେ ପୁଅ ପାଇଁ ବିବାହ କରୁଥିଲେ, ସେମାନେ ଝିଅ ଦେଖିବାକୁ ଯାଉଥିଲେ ଏବଂ କାଳି ଝିଅ ଦେଖୁଥିଲେ, ତାକୁ ବାହା ହେଉନଥିଲେ, ବରଂ ଗୋରା ଝିଅମାନଙ୍କୁ ହିଁ ବାହା ହେଉଥିଲେ। କିନ୍ତୁ ସେଇ ସମାଜର ଉଦ୍ଦେଶ୍ୟରେ, ସେ ସମାଜର ନିମ୍ନ ଦୃଷ୍ଟିର ଉଦ୍ଦେଶ୍ୟରେ କାଳୀ ବୋହୂ ଉପନ୍ୟାସ ଲେଖିଥିଲେ କୁନ୍ତଳା କୁମାର ସାବତ ଯେ ବୋହୂଟିର ଗୁଣ ଚିହ୍ନିବାର ଆବଶ୍ୟକତା ଅଛି, ତା ରୂପ ନୁହେଁ, ରୂପ ଯେକୌଣସି ରୂପ ହେଇପାରେ। ସେ ସମୟରେ ସେ ଲେଖିଥିଲେ ଉପନ୍ୟାସ। ଏଇ ମଣିଷ ଭାଇ କବିତାଟି, ଏଇ ମଣିଷ ଭାଇ ପଦ୍ୟଟି ତାଙ୍କର ସ୍ଫୁଲିଙ୍ଗ କବିତା ଗ୍ରନ୍ଥରୁ ଆସିଅଛି। ଏବଂ ନାରୀ କବି କୁନ୍ତଳା କୁମାରୀ ଓଡ଼ିଶାର ଜଣେ ମହାନ କବି ରୂପରେ ପରିଚିତ। ସଂଘର୍ଷମୟ ଜୀବନରେ ସେ ସମାଜକୁ ଯେଉଁ ଦୃଷ୍ଟିରେ ଦେଖୁଥିଲେ, ତାର ଭଙ୍ଗୀ, ତାର ଭିନ୍ନ ଦୃଷ୍ଟିଶୈଳୀ ସମାଜକୁ ଏବେ ଦିଗ୍ଦର୍ଶନ ଦେବାରେ ଲାଗିଛି। ତେଣୁ ଖୁବ୍ କମ୍ କବି ଅଛନ୍ତି ଯେଉଁମାନେ ସମାଜର କଥା କୁହନ୍ତି, ଏ ମାଟିର କଥା କୁହନ୍ତି, ଜାତି ସ୍ୱାଭିମାନର କଥା କୁହନ୍ତି। ସେ ମଧ୍ୟରୁ ନାରୀ କବି କୁନ୍ତଳା କୁମାରୀ ସାବତ ଜଣେ। ତେବେ ଆସ ପିଲାମାନେ, ଆମେ ପଦ୍ୟର ଭିତରକୁ ଯିବା। କବି ପ୍ରଥମ ଷ୍ଟାଞ୍ଜାରେ ହିଁ କହୁଛନ୍ତି, ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନ୍ମ ନାହିଁ। ଶତ ହତଶ୍ୱାସେ ସାରିବ ସଂସାର, ନିରାଶ ନିବିଡ଼ ଅନ୍ଧାରେ, ଚିର ଶୃଙ୍ଖଳିତ ଲାଞ୍ଛିତ ବାଞ୍ଛିତ ପୀଡ଼ିତ କଷଣ କାରାରେ। ଏ ନୁହେଁ ମାନବ ନିୟତି, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ, ଏ ନୁହେଁ ବିଶାଳ ଜଗତି। ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ଶୁଣ ହେ ମଣିଷ ଭାଇ, ହେ ମଣିଷ ଭାଇ ଶୁଣ। କବି କହୁଛନ୍ତି, ହେ ମଣିଷ ଭାଇ ଶୁଣ। କଣ ଶୁଣ ନା, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନ୍ମ ନାହିଁ। ମଣିଷ ଜନ୍ମ କଣ ଅଛି ନା, ମଣିଷ ଜନ୍ମ ଗୋଟେ ମଣିଷ ବୋଲି ମଣିଷ ହୋଇ କର୍ତ୍ତବ୍ୟ ନିଷ୍ଠାରେ ସମାଜକୁ ଭଲ ମାର୍ଗରେ ନେବାର ଆବଶ୍ୟକତା ଅଛି ଏବଂ ଯାହାକୁ ଗରିବ, ଖଟିଖିଆ, ଦୁଃଖୀ, ଦିନ ମଜୁରୀକୁ ସେବା କରିବାର ଆବଶ୍ୟକତା ଅଛି। ଶୁଣ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ଆମର ଜନ୍ମ ନୁହେଁ। ମଣିଷ ଜନ୍ମଟା ଆମର ଈଶ୍ୱର ଦେଇଛନ୍ତି କିଛି ମଙ୍ଗଳ କାମନା ଉଦ୍ଦେଶ୍ୟରେ, କିଛି ମଙ୍ଗଳ ହିତ ସାଧନ ଉଦ୍ଦେଶ୍ୟରେ। ତେଣୁ ଏ ଜନ୍ମ କେବଳ ତୁମ ଝୁରି ମରିବାକୁ ବୁଡ଼ି ମରିବାକୁ ନୁହେଁ। ଏ ଜନ୍ମ ଅଛି ଲୋକଙ୍କ ସେବା କରିବା ପାଇଁ, ଲୋକଙ୍କୁ କିଛି ଭଲ ମାର୍ଗ ଦର୍ଶାଇବା ପାଇଁ, ସମାଜରେ କିଛି ମଙ୍ଗଳ ସାଧନା କରିବା ପାଇଁ। ପୁଣି କବି କଣ କହୁଛନ୍ତି? ଶତ ହତଶ୍ୱାସେ ସାରିବ ସଂସାର, ନିରାଶ ନିବିଡ଼ ଅନ୍ଧାରେ। ଶତ ହତଶ୍ୱାସେ, ହତାଶ ଭାବରେ, ହତାଶ ଭାବରେ, ନିରାଶରେ, ଦୁଃଖରେ ତମ ଜୀବନକୁ ସାର ନାହିଁ ରେ ମଣିଷମାନେ। ଚିର ଶୃଙ୍ଖଳିତ ଲାଞ୍ଛିତ ବାଞ୍ଛିତ ପୀଡ଼ିତ କଷଣ କାରାରେ, ଏ ନୁହେଁ ମାନବ ନିୟତି। ତ ଶତ ହତଶ୍ୱାସେ ସାରିବ ସଂସାର, ନିରାଶ ନିବିଡ଼ ଅନ୍ଧାରେ, ନିବିଡ଼ ତ ଏଇ ଘନ ଅନ୍ଧାରରେ, ଦୁଃଖରେ, କଷଣରେ, ହତାଶ ଭାବରେ ତମ ସଂସାରକୁ ସାରିଦେବ କି ନା? କଣ କରିବ? ଚିର ଶୃଙ୍ଖଳିତ ଲାଞ୍ଛିତ ବାଞ୍ଛିତ ପୀଡ଼ିତ କଷଣ କାଳରେ, ଚିର ଅପମାନରେ, ରୋଗଗ୍ରସ୍ତରେ, ଜୀବନର ଦୁଃଖରେ କାଳତିପାତ କରି ତମ ଜୀବନକୁ ଜେଲଖାନା ଭଳି ଗୋଟେ ସଢ଼େଇ ଦେବ କି? ନୁହେଁ, କେବେ ନୁହେଁ। ଏ ନୁହେଁ ମାନବ ନିୟତି, ଏ ମାନବର ନିୟମ ନୁହେଁ। କଣ ମାନବ ନିୟତି? ଶୁଣ ଏ ମଣିଷ ଭାଇ, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ, ନୁହେଁ ବିଶାଳ ଜଗତି। ଧ୍ୱଂସର ଯାତ୍ରୀ, ଯାତ୍ରୀ ଅର୍ଥ ଯାତ୍ରା କରୁଛି, ଧ୍ୱଂସ କରୁଛି। ଧ୍ୱଂସର ଯାତ୍ରୀ, ଯାତ୍ରୀ ଅର୍ଥ ଯିଏ ଧାରଣ କରେ, ଯାତ୍ରୀ ମୃତ୍ୟୁର ଧାତ୍ରୀ, ଯିଏ ଧାରଣ କରେ ଏଇ ବିଶାଳ ଜଗତି। ବିଶାଳ ଜଗତ କଣ ପିଲାମାନେ? ଯିଏ ଧାରଣ କରେ ଅଗରକାରୀ ଭବନ, ଏ ପୃଥିବୀରେ ଏଡ଼େ ବଡ଼ ମହାରେ, ଏ ପୃଥିବୀରେ ଏଡ଼େ ବଡ଼ ପୃଥିବୀରେ ତମେ ଦୁଃଖରେ, ଦୁଃଖରେ, ଅତ୍ୟାଚାରରେ, ଲାଞ୍ଛନାରେ, ଅପମାନରେ ବଞ୍ଚିବା କିଛି ଆବଶ୍ୟକ ନୁହେଁ। ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ତମେ ଏ ମଣିଷ ଭାଇ, ତମର ଅମୃତ ଦୀପ୍ତି, ତମ ଦୀପ୍ତ, ତମ ତେଜିଆନ, ତମ ତେଜ, ତମ ତେଜ ତେଜିଆନ ମହିୟାନ, ତମ ଅମୃତ ସନ୍ତାନ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ମରଣ ନାହିଁ। ତମ ସମାଜକୁ ଆସିଛ, ସଂସାରକୁ ଆସିଛ କିଛି ଭଲ ଉଦ୍ଦେଶ୍ୟରେ, କିଛି ମଙ୍ଗଳ ସାଧନ ଉଦ୍ଦେଶ୍ୟରେ, କିଛି ସାଧନା କରିକି ଆମେ ଯିବା। ହେ ମଣିଷ ଭାଇ, ଏଇ ଦୁଃଖ କଷ୍ଟ, ଏଇ ଦୁଃଖ ଆମ ଜୀବନକୁ ଲାଞ୍ଛନାରେ ପୀଡ଼ିତ କର ନାହିଁ। ଆମେ ଅମୃତ ଦୀପ୍ତି ସନ୍ତାନ। ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମ, ମରଣ ତୁମର ନାହିଁ। କବି ଏଥିରେ ଆହ୍ୱାନ ଦେଇଛନ୍ତି ମଣିଷ ସମାଜକୁ, ହେ ମଣିଷ ସମାଜ, ତମର ମୃତ୍ୟୁ, ତମ ଅମୃତ ସନ୍ତାନ, ତମ ଦୀପ୍ତ, ତମ ତେଜିଆ, ତମ ମଇଆ, ତମ ତରି ଅଛି। ତମେ ଲାଞ୍ଛନାରେ, ଦୁଃଖରେ, ହତାଶରେ, ଅପମାନରେ ତମେ ବଞ୍ଚିବାର ଆବଶ୍ୟକତା ନାହିଁ। ତମ ସମାଜରେ, ସଂସାରରେ ତମ ଅମୃତ ସନ୍ତାନ, ମରଣ ତୁମର କାହିଁ? ମରଣ ଭୟ କର ନାହିଁ। ତମେ ଆଗ କର, ସମାଜରେ କିଛି ମଙ୍ଗଳ ସାଧନା କରିବା ସମୟ ଆସିଛି ବୋଲି କବି ମଣିଷଙ୍କୁ ଏହି କବିତା ମାଧ୍ୟମରେ ଆହ୍ୱାନ ଦେଉଛନ୍ତି। ଦ୍ୱିତୀୟ ଥର ପଢ଼ିବା ରହୁଛି। ଧନ୍ୟବାଦ।